ଜାଣିଛନ୍ତି କି ଗତକାଲି ଆମର ଏସପି ସାର୍ଙ୍କୁ ଗୋଟେ ରିଲାଏବଲ ସୋର୍ସରୁ ଇନଫର୍ମେସନ ମିଳିଥିଲା ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 U 9543ରେ କଫ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କଫ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ ପାଖରେ ନାକା ଲଗେଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲେ କରିବାରୁ ଆମକୁ ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସନ୍ 10 ଟାବଲେଟ୍, 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ। ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୂଡ଼ାରାମ ସେଠ, ଗିରିଜା ଶଙ୍କର ଗାହିର, ପ୍ରମୋଦ ପୋଡ଼ ଆଉ ପୁସ୍ତମ ଏଲିୟସ୍ ଥେଟିଆ ମେହେର। ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ। ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯୋଉ ଚାଲାଣ ହଉଥିଲା ସେଟାକୁ ଧରିଥିଲୁ। ବହୁତ ହ୍ୟୁଜ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ କରୁଛୁ।
ଚାରି ଜଣ କୋଉ କୋଉ ଜାଗାରେ ଅଛନ୍ତି?
ଚୂଡ଼ାରାମ ସେଠ ଅଛନ୍ତି, ଏଇଟା ତାଙ୍କର ସୋହେଲା ଥାନା ଏରିଆରେ, ତାଙ୍କର ଘରଟା ହଉଛି ବନାବିରା। ଆଉ ଗିରିଜା ଶଙ୍କର ଗାହିର, ସେ ଆମର ଏଇ ବରପାଲି PS ବର୍ଲା ବାହାଲ ତାଙ୍କ ଘର। ପ୍ରମୋଦ ପୋଡ଼ଙ୍କର ଘର ହଉଛି ସେଇ ସୋହେଲା ପୋଲିସ ଷ୍ଟେସନ ଏରିଆରେ। ଆଉ ପୁସ୍ତମ ଏଇ ଯୋଉ ଥେଟିଆ ମେହେର, ୟାଙ୍କର ଲୌରାଚଟି, ସୋହେଲା।